କାଠ ଜଙ୍ଗଲ ସବୁ ଗୋଟେ କ୍ରିମିନାଲ ପାଇଁ ଏ ଘର ଜାଗା ନାହିଁ। ଯା ବାହାର ଏଠୁ।
ମୁଁ କ୍ରିମିନାଲ ନୁହେଁ ବାବା। ମୋର ରାଜନୈତିକ ଚକ୍ର ଭିତରେ ମୁଁ ଫସି ଯାଇଛି। ମୁଁ ଚକ୍ର ଭିତରେ ଫସି ଯାଇଛି ବାବା। ମୁଁ ଏଇ ଚକ୍ର ଭିତରେ।
ତୁ କଣ ଅଭିମାନ?
ମୋ ଗାନ୍ଧୀ, ମୋରି ହାତ ତିଆରି ଗାନ୍ଧୀ। ପଚାର ବାପା, ତମେ ନିଜକୁ ପଚାର ଯେ ସ୍ୱରାଷ୍ଟ୍ର ଆଦର୍ଶରେ ବଡ଼ ହେଇଛି, ସେ କଣ କେବେ ମଣିଷ ମାରିପାରେ?
ହଁ, ଆଉ ସଫେଇ ଦେବା ଦରକାର ନାହିଁ।
ମୁଁ ସଫେଇ ଦଉନି ବାପା, ସଫେଇ ଦଉନି। ମୁଁ ଯୋଉ କଥା ସତ ସେଇ କଥା ହିଁ କହୁଛି। ଯୋଉ ଘରେ ରାମଧନୁ ଶୁଣିଲେ ଗାଁକୁ ସକାଳ ଆସେ, ବୈଷ୍ଣବ ଜଗତ ଶୁଣିଲେ ଗାଁରେ ଶୌଚ ହୁଏ, ସେଇ ଘରର ପୁଅ କଣ କେବେ ଭୁଲ କରିପାରେ?
ହଁ, ତୁ ଭୁଲ କରିଛୁ।
କେମିତି ଭୁଲ କରିବି? ମୁଁ ପରା ଗାନ୍ଧୀ।
ଭୁଲ ହେଇଗଲା। ତୋ ନାଁଟା ଗାନ୍ଧୀ, ତୋ ନାଁଟା ବିରାଟ ବଡ଼ ଭୁଲ ହେଇଗଲା। ପିଲାଦିନରୁ ଗାନ୍ଧୀ ମହାତ୍ମାକୁ ଭଲ ପାଏ ବୋଲି ତୋ ନାଁ ରଖିଦେଲି ଗାନ୍ଧୀ। ଭାବିଥିଲି ମଲା ବେଳେ ତୋ ନାଁ ଧରି ଡାକିଦେଲେ ଗାନ୍ଧୀ ମହାତ୍ମାଙ୍କ ନାଁଟା ପାଟିରେ ପଶିଯିବ। ଆରେ, ଆଜି ଜାଣୁଛି ତୋ ନାଁଟା ଗାନ୍ଧୀ ବଦଳରେ ଗଡ଼ସେ ରଖିବା କଥା। ତୁ ଗାନ୍ଧୀ ନୁହଁ, ଗଡ଼ସେ।
ଦି ଦିନ ହେଇଗଲାଣି କିଛି ଖାଇନି। ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଖାଇବାକୁ ଦଉନି।
ଭୋକ କଲେ ମୁଁ କଣ କରିବି? ମୁଁ ତୋର କିଏ କି?
ତୁ ପରା ମୋ ମା। ତୁ ଭୁଲରେ ତ ନାନୀ ମା ହେଇଗଲୁ, ତୁ ତ ମୋ ମା ହବାର ଥିଲା। ତମେ ଏବେ ବ୍ୟସ୍ତ ହୁଅନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘରୁ ଛାଡ଼ି ଚାଲିଯିବି, କିନ୍ତୁ ନାନୀ ମା ହାତରୁ କେହି ହାତରେ ଖାଇବା ପାଇଁ ମତେ ଟିକେ ସମୟ ଦିଅ। ଆସନ୍ତାକାଲିଠୁ ନାନୀ ମା ହାତରୁ ଖାଇବାକୁ ସୁଯୋଗ ମିଳିବ କି ନା, ସେ କଥା ତ ମୁଁ ଜାଣିନି। ଯେତେବେଳେ ମୁଁ ଖାଇବା ବେଳେ ହେଇଥାଏ, ନାନୀ ମା, ନାନୀ ମା କ୍ଷୀରରେ ରୁଟି ଚକଟି ମୋରି ପଛେ ପଛେ ଗୋଡ଼େଇ ଗୋଡ଼େଇ ସେ ଖୁଆଉଥିବ। ଆଜି ନାନୀ ମା ହାତରୁ ଶେଷ ଥର ପାଇଁ ମତେ ଖାଇବା ପାଇଁ ସୁଯୋଗ ଦିଅ ବାପା। ମୁଁ ନାନୀ ମା ହାତରୁ ଖାଇବି।
ଦରକାର ପଡ଼ିଲେ ଖାଇବା କୁକୁରକୁ ଦେଇଦେବୁ। ଏଲାକା କ୍ରିମିନାଲକୁ। ବାହାର ବାବା, ବାବା,
ତୁ ଫେରିଆ ରେ ଧନ, ତୁ ଫେରିଆ। ମୋ ଦିଟା ଖାଇ ଦେଇକିରି ଯା। ତୁ ଟିକେ ଆଗରୁ କହୁଥାନ୍ତୁ। କୋଉଦିନ ମୁଁ ତ ନାନୀ ମା ହେଇଗଲି। ମୁଁ ତ ମା ହବାର ଥିଲା। ହେଲେ ମୁଁ
ଗାୟତ୍ରୀ ଜ୍ୟୋତିର୍ବ ସେବା ସଂକଳ୍ପ ଦେଖି ଡରିଯାଇଛି ବୋଧେ, ସେଇଥିପାଇଁ ସେ ମୋ ପଛରେ ପୋଲିସ ରଖିଦେଇଛି। ପୋଲିସ ଗୁଳିରେ ଯଦି ମୁଁ ମରିଗଲି ତ ଗଲି, ଆଉ ଯଦି ମୁଁ ବଞ୍ଚିଯାଏ ତାହେଲେ ଲଢେଇ ହବ ବାପା, ବରଫ ପାହାଡ଼ରେ ନିଆଁ ଲାଗିବ।
ମୁଁ ଅପେକ୍ଷା କଲି କୋଉ ଦିନ ତ ମଲା ଖବର ପାଇବି, ଅପେକ୍ଷା କଲି କୋଉ ଦିନ ତ ପାଇବି ସୁକ୍ତି ଦେବି। ଯୋଉ ପୁଅ ବାପର ନୀତି ଆଦର୍ଶରୁ ଜାଣିବା ଶିଖିନି, ସେ ପୁଅ ମରିବ ଭଲ ମରିଯିବା ଦରକାର।
Excuse me. ଏଉଡ଼ି, ସେ କ୍ରିମିନାଲ ଗାନ୍ଧୀ ଦାସ ଏଠିକି ଆସିଥିଲା? ଏଉଡ଼ି, ମୁଁ ତତେ ପଚାରୁଛି, ସେ କ୍ରିମିନାଲ ଏଠିକି ଆସିଥିଲା ଗାନ୍ଧୀ ଦାସ?
ନା, ଗାନ୍ଧୀ ଦାସ ଆସିନି।
ଆସିନି? ଏଡ଼େ ମିଛୁଆ।
ମିଛ କାଇଁ କହିବି? ମୁଁ କଣ ମିଛାଇ?
ତାହେଲେ ଆପଣ କୁହନ୍ତୁ ସ୍ୱରା ଦାସ, ସେ ଗାନ୍ଧୀ ଦାସ ଏଠିକି ଆସିଥିଲା? ମୁଁ ଆପଣଙ୍କୁ ପଚାରୁଛି, ସେ କ୍ରିମିନାଲ ଗାନ୍ଧୀ ଦାସ ଏଠିକି ଆସିଥିଲା କି ନାହିଁ?
ହଁ, ଆସିଥିଲା, ହେଲେ ଆପଣ ଆସିବା ପୂର୍ବରୁ ସେଠୁ ଚାଲିଗଲା। ପିଲାଦିନରୁ ସତ କହିବାର ଅଭ୍ୟାସ ଅଛି ବନ୍ଧୁ। ଆଜି ପୁଅକୁ ବଞ୍ଚେଇବାକୁ ଯାଇ ମିଛ କେମିତି କରିବି?
ସେଇଟା ପୁଅ ନୁହଁ, ସେଇଟା ହଉଛି ଗୋଟେ କ୍ରିମିନାଲ।
ସେ କ୍ରିମିନାଲ ବେଶୀ ବାଟ ଯାଇନଥିବ, ତାକୁ ପିଛା କରନ୍ତୁ। ଆଉ ଯଦି ସାମ୍ନାରେ ପାଇବେ, ତାକୁ ଯାଇ ଛଅକୁ ଛଅ ଗୁଳି ପୁରେଇ ଦେବେ। ଆଉ ମତେ ଟିକେ ଖବର ଦେବେ, ଗାନ୍ଧୀ ମରିଗଲା।
ମୋ ଇନ୍ସପେକ୍ଟର ଆମ ସତ୍ନାମ ବିଛୁଆତି, ମୁଁ ଶଳାଟେ ବିଛୁଆତି ଦିଅ। ସେ ଗାନ୍ଧୀ ଦାସଟାକୁ ମୁଁ ସିଧା ଏନକାଉଣ୍ଟର କରିଦେବି, ମାରିଦେବି ସେଟାକୁ, ମୁଁ ମାରିଦେବି।
ଏମିତିକା ବାପ ତମେ ପୁଅକୁ ମାରିବା ପାଇଁ ପୋଲିସ ଧରେଇଦେବ? ହଁ, ଗାନ୍ଧୀବାଦୀଟା ଧରେଇବନି କେମିତି? ଚାଲୁଥାଅ, ସେଇ ରାସ୍ତାରେ ଚାଲୁଥାଅ। କୋଉଦିନ ବଂଶ ବୁଡ଼ିଯିବ ସେତକ ଜାଣିପାରିବନି, ଜାଣିପାରିବନି ସେତକ।
ବୁଡ଼ିଯାଉ ଏ ବଂଶ, ମୋ ଆଗକୁ ପଛକୁ କେହି ନ ରୁହନ୍ତୁ।
ପୂର୍ବ ଦରଜା ବନ୍ଦ ହବ, ପଶ୍ଚିମ ଦରଜା ଖୋଲି ଅପେକ୍ଷା କରିବି ସୂର୍ଯ୍ୟୋଦୟକୁ, ଆଉ ଅପେକ୍ଷା କରିବି କୋଉଦିନ ଗାନ୍ଧୀ ଫେରିବ।